ବିଛଣାରେ ପଡ଼ି ରହିଛି କର୍ମଜୀବୀ ମଣିଷଟିଏ। ଖାଲି ଜଳଜଳ ହୋଇ ଚାହିଁ ରହିବା ବ୍ୟତୀତ ଆଉ ଉପାୟ କିଛି ନାହିଁ। ପର ଘରେ ମୂଲ ଲାଗି ପରିବାର ଚଳାଇବା ଏବଂ ଗାଁରେ ନାମ ସଂକୀର୍ତ୍ତନ କରି ବେଶ ଆଦରଣୀୟ ହୋଇପାରିଥିବା ମଣିଷଟି ଆଜି ରୋଗଗ୍ରସ୍ତ ଅବସ୍ଥାରେ ଛଟପଟ ହେବ, ସେ କଥା କିଏ ଜାଣିଥିଲା? ଯେଉଁଥିପାଇଁ ପୁରା ଗାଁ ଆଜି କୋହରେ କୋଳାହଳରେ ଆଉଟୁ ପାଉଟୁ ହେଉଛି। ଭଜନ କୀର୍ତ୍ତନ ନୀତି ଭଗବାନଙ୍କୁ ଆରାଧନା କରୁଥିବା ମଣିଷଟି ଆଜକୁ ପ୍ରାୟ 25 ବର୍ଷ ତଳୁ ବିବାହ କରିଥିଲେ ମଧ୍ୟ ଭଗବାନ କୋଳକୁ ପିଲାଟିଏ ଦେଲେନି। ଯେଉଁ ଦୁଃଖ ହୃଦୟରେ ଚାପି ଧରି ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ଭଗବାନଙ୍କ ଭରସାରେ ଚାଲୁଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ଭୟଙ୍କର ରୋଗରୂପୀ କଳାବାଦଲ। ଗାଁର କିଛି ଯୁବକଙ୍କ ଦ୍ୱାରା ପ୍ରଥମେ ପାଟକୁରା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ପରେ କଟକ ବଡ଼ ଡାକ୍ତରଖାନାକୁ ଯିବାକୁ ପଡ଼ିଲା। ଯେଉଁଠି ପହଞ୍ଚିବା ପରେ ସେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ନିଜର ଦୁଇଟି କିଡ଼ନୀ ଅକାମୀ ବାବଦରେ ଜାଣିବାକୁ ପାଇଥିଲେ। ଜନ୍ମରୁ ଅଭାବ ଅନାଟନେ ଚଳି ଆସୁଥିବା ପଦୀଙ୍କ ପାଦତଳୁ ସତେ ଯେମିତି ମାଟି ଖସି ଯାଇଥିଲା। ଏଭଳି ଦୁଃଖଦ ପରିସ୍ଥିତି ଦେଖି ଗ୍ରାମବାସୀମାନେ କିଛି କିଛି ସହାୟତା କରି ଡାଇଲୋସିସ୍ କରାଇ ଆସୁଥିଲେ। ହେଲେ କିଏ ବା କେତେଦିନ ସହାୟତା ଯୋଗାଇ ପାରିବ? ଏବେ ଅର୍ଥାଭାବରୁ କଟକ ପର୍ଯ୍ୟନ୍ତ ଯିବା ବି ସତେ ଯେମିତି ଅସମ୍ଭବ ହୋଇଯାଇଛି। ଏନେଇ କୋହଭରା କଣ୍ଠରେ ତାଙ୍କ ପତ୍ନୀ ଏବଂ ପଡ଼ୋଶୀ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଝୁନିଆ ଦାସ। ମୋ ସ୍ୱାମୀ ରୋଗରେ ପଡ଼ିଛନ୍ତି 4 ବର୍ଷ ହେଲା। ପଇସା ପତ୍ର ନାହିଁ, ହଇରାଣ ଯେଉଁ ହେଉଛି, ପଇସା ବହୁତ ସିରିୟସ୍ ସିଏ। ତାଙ୍କୁ କିଡ଼ନୀ ଗୋଟେ ଦାନ କରି ଭଲ କରିଦିଅନ୍ତୁ, ଏତିକି କହୁଛି, ଆଉ କିଛି କହିପାରିବିନି।
କେମିତି ଚଳ ତମେ?
ଭାରି ଅବସ୍ଥା ଖରାପ।
ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ସେଇ ମୂଲ ପାତି ନାଗନ୍ତି।
ଏବେ କେମିତି ଖାଉଛନ୍ତି, କେମିତି ରହୁଛନ୍ତି?
ଖାଇବା ପିଇବା ନାହିଁ, ବହୁତ ସିରିୟସ୍।
ଭାରତୀ ଦାସ।
ଭାରତୀ, କହିବ ଯେଉଁ ପଦି ଦାସ ଆପଣଙ୍କର କ'ଣ ହେବେ?
ଦିଅର ହେବେ ଆଉ।
ସେ କେମିତି ଚଳୁଛନ୍ତି?
ଭାରି ଦୁଃଖରେ ଚଳୁଛନ୍ତି।
କେତେ ଦିନ ହେଲାଣି ସେ ରୋଗରେ ପଡ଼ିଛନ୍ତି ଆଉ ସେ କେମିତି ତାଙ୍କ ପରିବାର ଚଳୁଛନ୍ତି, କ'ଣ କହିବ?
ପରିବାର କ'ଣ, ତାଙ୍କ ତ ରୋଜଗାର କିଛି ନାହିଁ, ସେମିତି ଦୁଃଖ କଷ୍ଟ କରି ଚଳୁଛନ୍ତି ଆଉ।
କ'ଣ କଲେ ହେବ? ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ଆମର ଗୋଟେ ଆପତ୍ତି, କେମିତି ତାକୁ ବଞ୍ଚେଇ ଦିଅନ୍ତୁ ଆଉ।
ଏହି ଅସହାୟ ଦମ୍ପତିକୁ ଦେଖିଲେ କିଏ ବା କୋହ ସମ୍ଭାଳି ପାରିବ? ରାତି ପାହିଲେ ଗ୍ରାମର ଛୋଟଠୁ ବଡ଼ ପର୍ଯ୍ୟନ୍ତ ପଦୀଙ୍କ ଦୁଆର ମୁହଁରେ ହାଜର ହୋଇ ଭଲମନ୍ଦ ବିଷୟରେ ପଚାରି ବୁଝିଥାନ୍ତି। ମାସ ମାସ ଧରି ସହାୟତା ଯୋଗାଇବା ପରେ ଏବେ ଭଗବାନଙ୍କ ଭରସାରେ ଛାଡ଼ି ଦେଇଛନ୍ତି ସମସ୍ତେ। ଏ ନେଇ କ୍ଷୋଭ ସହ କ'ଣ କହିଛନ୍ତି ଗ୍ରାମବାସୀ, ଆସନ୍ତୁ ଦେଖିବା।
ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ସମ୍ରାଟ କିଶୋର ମନ୍ତ୍ରୀ, ଘର ହେଉଛି ଚାଉଳିଆ ବାମରା।
ସମ୍ରାଟ, କହିବ ଆପଣଙ୍କ ଗାଁର ଯେଉଁ ପଦି ଅଛନ୍ତି, ପଦି ଦାସ, ସେ କେମିତି ଅବସ୍ଥାରେ ଅଛନ୍ତି, କେମିତି ଚଳୁଛନ୍ତି?
ଆଜ୍ଞା, ସିଏ ତ ତାଙ୍କର ଫ୍ୟାମିଲିରେ ବୋଲେ ତାଙ୍କର ପୁଅ ପାତି ପିଲା ଛୁଆ କେହି ନାହାନ୍ତି, ସ୍ୱାମୀ ସ୍ତ୍ରୀ 2 ଜଣ। ଦୀର୍ଘ 4 ବର୍ଷ ହେଲାଣି ଗୋଟେ କିଡ଼ନୀ ଆଫେକ୍ଟରେ ପଡ଼ିଛନ୍ତି। ଏଇ ଆମର ଏଇ 9 ମାସ ତଳେ ଯେଉଁ ଲକଡାଉନ୍ ହେଇଗଲା, ଲକଡାଉନ୍ ଭିତରେ ସବୁ ସେ ମଜୁରୀ ଲାଗନ୍ତି, ସବୁ ଧନ୍ଦା ପାଣି ଯେତେବେଳେ ବନ୍ଦ ହେଇଗଲା, ସିଏ ଆଉ କେଉଁଠି ମାନେ ଚିକିତ୍ସା ହେଇପାରିଲେନି। ପଇସା ସମ୍ପୂର୍ଣ୍ଣ ପୁରା ବେଡ଼୍ରେ ପଡ଼ିଛନ୍ତି। ଏମିତିକି କହିବାକୁ ଗଲେ ଖାଇବାକୁ ବି ଘରେ ମୁଠାଏ ଦାନା ବି ନାହିଁ, ସରକାରୀ ସହାୟତା କିଛି ପାଇବାର ନାହିଁ। କିନ୍ତୁ ଆମେ ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ତା ପାଇଁ ଗୋଟେ ନିଶ୍ଚିତ ଗୋଟେ ମାନେ ଏତେ ସରକାର ମାନେ ବିଭିନ୍ନ ଲୋକଙ୍କ ପାଇଁ ବିଭିନ୍ନ ସଂସ୍ଥା ଦ୍ୱାରା କିଛି ପଇସା ଆସୁଛି, ଲୋକଙ୍କୁ ରୋଗ ପାଇଁ କିଛି ମେଡ଼ିସିନ ଭଲ ମନ୍ଦ ଦିଆଯାଉଛି। ସେଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାରଙ୍କ ଦ୍ୱାରା ଆମେ ରାଜ୍ୟ ମାନେ ଆମର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ବି ଅନୁରୋଧ କରୁଛୁ, ଇଏ ଗୋଟେ ଗରିବ ଲୋକମାନେ ଅତି ମାନେ ନିଃସହାୟ ଲୋକ, ତାକୁ ଯେମିତି ଗୋଟେ ସରକାରୀ ସ୍ତରରେ କିଛି ତାକୁ ସହଯୋଗ ମିଳିଲେ ତା ଦେହଟି ଭଲ ହେଇଯାଆନ୍ତା, ପ୍ଲସ୍ ଯଦି ଦାନା ମୁଠାଏ ସ୍ୱାମୀ ସ୍ତ୍ରୀ ଜଣେ ଖାଇକିରି କିଛି ଦିନ ବଞ୍ଚିଯାଆନ୍ତେ।
ଆପଣଙ୍କ ନାଁ କହିବେ?
ମୁଁ ଶୁକଦେବ କର, ଆମର ଏଇ ଗାଁରେ ମୁଁ ପୁରୋହିତ କାମ କରେ। ଆଉ ଆମେ
ପଦି ଦାସ, ତାଙ୍କୁ ନେଇକି କ'ଣ କହିବେ, ସେ କେମିତି ଅବସ୍ଥା?
ପଦ୍ମ ଦାସ ଆମ ଗାଁର ଗୋଟେ ଅତି ଗରିବ ନିଃସହାୟ ଲୋକ, ଯାହାର କି ସେ ମୂଲ ଲାଗିଲେ କେବଳ ଚଳେ, ଆଉ ତା'ର ଆର୍ଥିକ ଅବସ୍ଥା କିଛି ନାହିଁ, ରୋଜଗାର କିଛି ନାହିଁ। ସ୍ୱାମୀ ସ୍ତ୍ରୀ 2 ଜଣ, ପିଲା ଛୁଆ ମଧ୍ୟ ନାହାନ୍ତି, ଅତି ନିଃସହାୟ। ତେଣୁ ତା'ର 2ଟା କିଡ଼ନୀ ଫେଲ୍ କରିଯାଇଛି। ସିଏ କେତେ ପଇସା ଖର୍ଚ୍ଚ କରିବ? କିଏ କେଉଁଠି ଗାଁ ଗାଉଁଲିରେ 500 300 ଦେଇକରି କେତେ ଦିନ ତାକୁ ଚଳାଇବେ?
ତେଣୁ ସେ ବର୍ତ୍ତମାନ ପୁରା ଅବସ୍ଥା ଖରାପ। ଯଦି ସରକାରଙ୍କ ତରଫରୁ କିମ୍ବା କେହି ସ୍ୱେଚ୍ଛାସେବୀ କିଏ ଅଛନ୍ତି, ଯଦି ହାତ ବଢ଼େଇ ତାପରେ ଟିକେ ସହାୟ ହେବେ, ତାହେଲେ ଆମେ ଖୁସି ହେବୁ। ଆମେ ସେଥିପାଇଁ ସମସ୍ତେ ଦୁଃଖିତ ଯେ ତା ପାଇଁ ସେ କେମିତି ତାକୁ କିଛି ସାହାଯ୍ୟ କରାଯାଉ। ଖାଇବାକୁ ନାହିଁ, ପିଇବାକୁ ନାହିଁ, ଆଉ ଚଳିବାକୁ ମଧ୍ୟ ଜମିବାଡ଼ି ନାହିଁ, ମୂଲ ଲାଗିଲେ ଚଳେ।
ଶେଷରେ ଆପଣ ସରକାରଙ୍କ ପାଖରେ କ'ଣ ନିବେଦନ କରିବେ?
ଆମେ ସରକାର ନିବେଦନ କରିବୁ ଏତିକି ଯେ କିଡ଼ନୀ ଫେଲେ ଯଦି ଗୋଟାଏ ଖଣ୍ଡ କିଡ଼ନୀ କୌଣସି ପ୍ରକାର ଦେଇ ହୁଅନ୍ତା ସରକାରଙ୍କ ତରଫରୁ ଫ୍ରି ଅଫ୍ କଷ୍ଟରେ, ତେଣୁ ତାହେଲେ ଆମେ ଖୁସି ହୁଅନ୍ତୁ ଏବଂ ସିଏ ଉପକୃତ ହୁଅନ୍ତା, ହୁଏତ କିଛି ଦିନ ଗରିବ ପିଲାଟା ବଞ୍ଚିଯାଆନ୍ତା। ଆମେ ଏତିକି ଚାହୁଁଛୁ, ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଏତିକି ଗରିବ ଟିକେ ଟିକେ ସାହାଯ୍ୟ କଲେ ଖୁବ୍ ଭଲ ହେବ। ଆଉ
ଶଶିକାନ୍ତ ଦଳାଇ, ଚାଉଳିଆ ଗ୍ରାମର ଲୋକ।
ଶଶିବାବୁ, ଆଜି ଯେଉଁ ପଦି ଦାସଙ୍କ ଘର ସାମ୍ନାରେ ଆପଣମାନେ ବସିଛନ୍ତି, କ'ଣ ରହିଛି ଆପଣଙ୍କର ପଦିଙ୍କୁ ନେଇକି?
ସେ ତାଙ୍କର କିଡ଼ନୀ ଆଫେକ୍ଟ ହେଇଛି। ଆମେ ଏଇଠି ଚିନ୍ତା କରୁଛୁ, ବହୁତ ଲୋକ ଗ୍ରାମବାସୀର କେତେ ଲୋକ ବସିକିରି, ବହୁତ ଗରିବ ଲୋକ ସେ, ଆଉ ଚିନ୍ତା କରୁଛୁ ତାଙ୍କର ଏ ପାଇଁ। ସେ କଟକ ଯାଇକିରି ଇଏ କରୁଥିଲେ, ବସୁଛୁ କ'ଣ କରିବୁ ବୋଲି। ଆଉ
ପ୍ରାୟ କେତେ ଦିନ ହେଲାଣି କିଡ଼ନୀ ଆଫେକ୍ଟ ହେଲାଣି?
ଇଏ ହେଲାଣି 4 ବର୍ଷ ଖଣ୍ଡେ ହେଲାଣି।
ବର୍ତ୍ତମାନ
ବର୍ତ୍ତମାନ ଏ 2-4 ମାସ ହେଲା ଜଣାପଡ଼ିଲା। ଔଷଧ, ଗରିବ ଲୋକ, ଔଷଧ ଅଭାବ, ପଇସା ନାହିଁ, ଔଷଧ ଫୌଷଧ ଖାଇଲାନି, ଟିକେ ଅଧିକା ଆଫେକ୍ଟ ହେଇଗଲା। ଗୋଟେ ପଟ ହେଇଥିଲା, ଦୁଇ ପଟ ହେଇଗଲା।
ପଦି କ'ଣ କରନ୍ତି?
ସେ ମୂଲ ଫୁଲ ନାଗନ୍ତି। ଆଉ
ଆପଣ ସରକାରଙ୍କୁ ଏ ନେଇକରି କ'ଣ ନିବେଦନ କରିବେ?
ସରକାରଙ୍କୁ, ସରକାର ଯଦି କିଛି ସାହାଯ୍ୟ ହାତ ବଢ଼ାନ୍ତେ ତାହେଲେ ଆମେ ଖୁସି କିଛି
କେମିତି ସାହାଯ୍ୟ ହେଲେ ପଦିଙ୍କ ଆରୋଗ୍ୟ ହେଇପାରିବେ?
ଆରୋଗ୍ୟ ଟିକେ କିଡ଼ନୀ ଜିନିଷ, କିଡ଼ନୀ ଆଫେକ୍ଟ, ମୁଁ ଆଉ କହିବି କ'ଣ? କିଡ଼ନୀ ଆଫେକ୍ଟକୁ ସରକାରଙ୍କର କେମିତି ପିଲାଟି ଭଲ ହେବ, ସେଇ କଥା ପାଇଁ ଆମ ଗାଁର ଗୋଟେ ଭାଇ, ସେଇ ସକାଶେ ଆମେ କହୁଛୁ। ଆଉ
ମୁଁ କୈଳାସ ସାହୁ, ଭାମରା।
କୈଳାସ ବାବୁ, ଯେଉଁ ଇଏ ଅଛନ୍ତି ପଦି ଦାସ, ଆପଣଙ୍କ ଗାଁର ଯିଏ ରୋଗରେ ଆକ୍ରାନ୍ତ ଅଛନ୍ତି, କିଡ଼ନୀ ରୋଗରେ, ତାଙ୍କୁ ନେଇକି ଆପଣ କ'ଣ କହିବେ?
ତ ବହୁତ ଗରିବ ପରିବାରର ସେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆୟର ପନ୍ଥା କିଛି ନାହିଁ କି କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଯେଉଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମିଳିଲେ ସେ ଉପକୃତ ହୋଇପାରନ୍ତା।
ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ବିଭିନ୍ନ ଯୋଜନାମାନ ଲାଗୁ କରୁଥିଲା ବେଳେ ପଦିଙ୍କ କ୍ଷେତ୍ରରେ ସେଗୁଡ଼ିକୁ ଯେମିତି ସାତ ସପନ ସଦୃଶ। ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ, ଜନପ୍ରତିନିଧି, ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଏହି ଅସହାୟ ମଣିଷଟାର ଜୀବନକୁ ବଞ୍ଚାଇବାକୁ କେତେ ତତ୍ପରତା ଦେଖାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସତରେ ଆମର ଜନତା ଜିନ୍ଦାବାଦ ଜେଲ୍ ଝରକା ଖବରକାଗଜର ସଦସ୍ୟମାନେ ଯେତେବେଳେ ଏହି ଖବରକୁ କଭର କରୁଥିଲେ, ସେତେବେଳେ ପଦବାବୁଙ୍କର ଅବସ୍ଥା ପରିସ୍ଥିତିକୁ ଦେଖି ଆଖିରେ ଲୁହ ଭିସି ଯାଇଥିଲା। ଆମେ ପ୍ରଶାସନକୁ ଏକ ସଚେତନ ଗଣମାଧ୍ୟମ ଭାବରେ ଅନୁରୋଧ କରୁଛୁ, ଅନ୍ତତଃ ପକ୍ଷରେ ପ୍ରଶାସନ ଏଭଳି ପରିସ୍ଥିତିରେ ଥିବା ବ୍ୟକ୍ତିଙ୍କୁ ସରକାରଙ୍କ ତରଫରୁ ସାହାଯ୍ୟର ହାତ ବଢ଼ାନ୍ତୁ। ନିଶ୍ଚିତ ଭଗବାନ ସେ ପ୍ରଶାସନକୁ ନିଶ୍ଚିତ ଆଶୀର୍ବାଦ କରିବ। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।